ନବମ ଶ୍ରେଣୀ ଟୋକିକୁ ଜାମୁକୋଳି ଖାଇବା ଡାକିକି ବାହାନାରେ କରି ଗେହିଁଲି। ହ୍ୟାଲୋ ସାଙ୍ଗମାନେ, ମୁଁ ବିହାରୀନ ଆଉ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଜବରଦସ୍ତ ସେକ୍ସ ଷ୍ଟୋରି ନେଇକି ଆସିଛି, ଯେଉଁଥିରେ ମୁଁ କହିବି ଯେ ଆମ ଗାଁ ଜ୍ୟୋତିକୁ କେମିତି ଜାମୁକୋଳି ଖାଇବାକୁ ଡାକି ନେଇ ସେ ବଣ ବୁଦା ଭିତରେ ଗେହିଁ ଦେଇଥିଲି। ଆଉ ସାଙ୍ଗମାନେ, ତ ହେଲେ ସାଙ୍ଗମାନେ, ଆପଣ ତା ପୂର୍ବରୁ ଯଦି ଆପଣମାନେ ଆମର ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ କରିବାରୁ ଜମାରୁ ଭୁଲିବେନି। ତାହେଲେ ସାଙ୍ଗମାନେ, ମୁଁ ଜାଣିଥିବେ ଯେ ବିରିୟାନୀ ବୋଲି ଓ ମୋ ସାଙ୍ଗ ଜ୍ୟୋତି ଦେଖିବାକୁ ଏତେ ସୁନ୍ଦର ନହେଲେ ବି ଠିକ୍ଠାକ୍ ଟୋକିଟା। ଦେହ ପ୍ରାୟ ତା ଅଣ୍ଟା ସାଇଜ୍ ପ୍ରାୟ 34, 36, 32 ହେବ। ବୟସରେ ସେ ମୋଠୁ 2 ବର୍ଷ ସାନ। ସେ ଏବେ ନବମ କ୍ଲାସ୍ରେ ପଢ଼ୁଛି ଆଉ ମୁଁ ଏବେ କଲେଜରେ ଫାର୍ଷ୍ଟ ଇୟର୍ରେ ପଢ଼ୁଛି। ସାଙ୍ଗମାନେ, ମୁଁ ଏବେ ବାଣ୍ଡ ବହୁତ ଜୋରରେ ଗଲୁ କରୁଛି, କାରଣ ନୂଆ ନୂଆ ବୟସରେ ବହୁତ ସମସ୍ତଙ୍କର ଗଲୁ କରେ। ତାହେଲେ ସାଙ୍ଗମାନେ, ଦିନେ ତାର ମୋର ସେଇ ସମୟ ବର୍ଷା ଦିନ ସମୟ, ଜାମୁକୋଳି ହେଇଥାଏ। ସେଥିପାଇଁ ଜାମୁକୋଳି ଖାଇବାକୁ ମୁଁ ଆଣି ଖାଏ ଓ ସ୍କୁଲରେ ଝିଅମାନଙ୍କୁ ଦିଏ। ଜ୍ୟୋତି ବି, ଜ୍ୟୋତି ଗୋଟେ ଥର ନେଇ ଦେଖିଲା ଯେ ମୁଁ ଜାମୁକୋଳି ଆଣୁଛି। ସିଏ ପଚାରିଲା, "ଭାଇ ଭାଇ, ତୁ କେଉଁଠୁ ଆଣୁଛୁ?" ମୁଁ କହିଲି, ମୁଁ ଗୋଟେ ଜାଗାକୁ ଯାଉଛି, ନେଇକି ଆସୁଛି। ସେ କହିଲା, ମୋତେ ଟିକେ ନିଅନ୍ତୁନି? ମୁଁ କହିଲି, ନାଇଁ, ସେ ଜାଗାଟା କି ନିଛାଟିଆ ଜାଗା, ତୁ ସେଠି ଯାଇ କ'ଣ କରିବୁ? ନା, ତୁ ପ୍ଲିଜ୍ ଟିକେ ମୋତେ ନେଇକି ଚାଲ। ମୁଁ ଏପର୍ଯ୍ୟନ୍ତ କିଛି ମନରେ ହେଇନଥିଲା। ସେଇଦିନ ରାତିରେ ମୋ ସାଙ୍ଗ ଗୋଟେ ଅବାଟୁଆ ବେଧୁଆ ସାଙ୍ଗ ମୋତେ ସେଇଦିନ ରାତିରେ ପର୍ନ ମୁଭି ଦେଖାଇ ଦେଇଥିଲା ଓ ସେଇଦିନଠୁ ମୁଁ ଜାଣିଲି ଯେ ଗୋଟେ ଝିଅ ବିଆରେ କେମିତି ପୂରେଇବି ଓ ସେହିପରି ପୂରେଇବା ଭାବୁଥାଏ। ସେଇଦିନ ତା ପରଦିନ ସକାଳେ ଜ୍ୟୋତି ଝାଡ଼ା ବସି ଛଅଁଚିବାକୁ ଗାଡ଼ିଆ ବନ୍ଧକୁ ଆସିଥାଏ ଓ ମୁଁ ତା ଗାଣ୍ଡି ଓ ତା ବିଆ ଦେଖିଦେଲି। ସାଙ୍ଗମାନେ, ବିଶ୍ୱାସ କରିବେନି, ସେ ବିଆ ନାଲିଆ ବିଆ ଆଉ କାଳି ଟୋକି ଏତେ ଗୋରା ନହେଲେ ବି ସେ ଯେଉଁ ନାଲି ବିଆକୁ ଦେଖି ମୋ ବାଣ୍ଡ ପୁରା 90 ଡିଗ୍ରୀ ଆଙ୍ଗଲ ହେଇଯାଇଥାଏ। ମୁଁ ଭାବିଲି, ଏଇ ଜ୍ୟୋତିକୁ ହିଁ ଆଜି ପ୍ରଥମ ଥର କରି ମୁଁ ମୋ ବାଣ୍ଡର ଭୋକ ମେଣ୍ଟେଇବି। ସାଙ୍ଗମାନେ, ଏବେ ମୁଁ ମୋର ଏବେ କହୁଛି ଯେ ସାଙ୍ଗମାନେ, ଜ୍ୟୋତିର ମୋର, ମୁଁ 4ଟା ବେଳେ ମୋ କାମ ସାରିକି ଆଇଲି, ସିଏ ମଧ୍ୟ ସ୍କୁଲରୁ ଆଇଲା। 4:30, 5ଟା ହେବ, ଆମେ ଯାଇ ତୋଟାରେ ପହଞ୍ଚିଲୁ। ସେଇ ସମୟରେ କେହି ବି ନଥାନ୍ତି। ତୋଟାଟା ଆମ ଘରଠୁ ପ୍ରାୟ 1.5 କିଲୋମିଟର ଦୂର ଓ ସେ ଟିକେ ନିଛାଟିଆ ଛୋଟିଆ ଜାଗା, ସରୁ ହିଡ଼ ରୋଡ଼। ଆମେ ଗୋଟେ ସାଇକେଲରେ ତାର ମୋର ବସିକି ଗଲୁ ଓ ସାଇକେଲଟି ପ୍ରାୟ 200 ମିଟର ଭିତରେ ଥୋଇକି ଚାଲିକି ଯିବାକୁ ପଡ଼େ ଓ ସେ ଜାଗାରେ ଗୋଟେ ଆମ୍ବ ତୋଟା ଓ ଜାମୁକୋଳି ଗଛ ମଝିରେ। ଏବେ ମୁଁ ଗଲି ଓ କିଛିଟା ଜାମୁ ଗଛ ଚଢ଼ି ହଲେଇ ଦେଲି। ହଲେଇ ଦେଲା ପରେ ସିଏ ଆସିକି ଗୋଟେଇବା ଆରମ୍ଭ କରିଦେଲା ଓ ମୁଁ ଏବେ ଗଛ ତଳକୁ ଓହ୍ଲେଇ ଗଲି ଓ ତା ପଛପଟେ ଆସିକି ଦେଖିଲି ଯେ ତା ଗାଣ୍ଡି ସେ ଟେକି ହେଇଛି ଦିନ, କିନ୍ତୁ ସେ ଚଡ଼ି ପିନ୍ଧିନି ଓ ତା ଗାଣ୍ଡିଟା ପୁରା ମୋତେ ସଫା ସଫା ଦେଖାଯାଉଛି। ମୁଁ କହିଲି, ଏହି ହିଁ ସୁଯୋଗ ଅଛି। ଏଇ ଜାଗାରେ ବି ଦେଖିଲି ଆଖପାଖରେ କେହି ନାହାନ୍ତି, ଏବେ ଆଉ ସୁଯୋଗ ଛାଡ଼ିବି କାହିଁକି? ମୁଁ ସିଧା ଯାଇ ତାକୁ ପଛପଟେ କୁଣ୍ଢେଇ ପକେଇଲି। ସେ କହିଲା, ହେଇ ହେ ହେ ଭାଇ, କ'ଣ କରୁଛୁ ଇଏ? ମୁଁ କହିଲି, ତୁ ରହ ଚୁପ। ସେ କହିଲା, ଇଏ ଠିକ୍ କ'ଣ କରୁଛୁ? ମୁଁ କହିଲି, ତୁ ରହୁନୁ ଟିକେ, ତୁ ଟିକେ ବୁଲିଲୁ, ବୁଲୁନୁ ଟିକେ, ବୁଲ ଟିକେ, ବୁଲ ଟିକେ, ବସୁନୁ ସେଇଠି, ବ ବ। ଏମିତି କହି ସେ ଜମା ରାଜି ହେଉନଥାଏ, ମୋତେ ଛାଟୁଥାଏ, କିନ୍ତୁ ମୁଁ ଜମାରୁ ମାନିଲିନି। ଏବେ ମୁଁ ତାକୁ ତଳେ ପକେଇଦେଲି। ମୁଁ କହିଲି, ପ୍ଲିଜ୍ ପ୍ଲିଜ୍ ଟିକେ କରିକି ତାକୁ ସେଇ ସମୟରେ କିସ୍ କରି ପକେଇଲି। କିସ୍ କରିକି ତା ଦୁଧକୁ ଟିକେ ଦଳି ପକେଇଲି। ସେ ଆଲୋ ଭୁଲ ବାଲୋ ମାପାଲୋ ଏମିତି ହେଉଥାଏ, କିନ୍ତୁ ମୁଁ ଜମାରୁ ଛାଡ଼ୁନଥାଏ। ଏବେ ଭୁସ୍କିନି ମୋ ପ୍ୟାଣ୍ଟଟା, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ଭୁସ୍କିନି ତାକୁ ଖୋଲିଦେଇ ମୋ ବାଣ୍ଡଟାକୁ ସାଙ୍ଗେ ସାଙ୍ଗେ ବାହାର କରିଦେଲି। ମୋର ପ୍ରାୟ 7 ଇଞ୍ଚର ହେବ ବାଣ୍ଡ ହୋଇଥାଏ ସେଇ ସମୟରେ। ଏବେ 7 ଇଞ୍ଚର ବାଣ୍ଡ ଖୋଲି ତା ଭର୍ଜିନ୍ ବିଆ ଭିତରେ ପୂରେଇବା, ଟିକେ ଟିକେ ପୂରେଇବାକୁ ଚେଷ୍ଟା କଲି, କିନ୍ତୁ ତା ବିଆ ଭର୍ଜିନ୍ ଥିବାରୁ ଜମାରୁ ପଶିଲାନି ଓ ସେ ଖାଲି ଚିତ୍କାର କରିବା ଆରମ୍ଭ କରିଦେଲା। କିନ୍ତୁ ମୁଁ ତାକୁ କିସ୍ କରିବା ଆରମ୍ଭ କରିଦେଲି ଓ କିସ୍ କରିବା ବେଳେ ସେ ମଧ୍ୟ ଟିକେ ଟିକେ ତାକୁ ନିଶା ଚଢ଼ିବାରେ ଲାଗିଲା ଓ ସିଏ ମଧ୍ୟ ଟିକେ ଟିକେ ସପୋର୍ଟ କରିବାରେ ଲାଗିଲା। ଆମେମାନେ ସାଙ୍ଗେ ସାଙ୍ଗେ ସେ ମୁଁ ସାଙ୍ଗେ ସାଙ୍ଗେ ତା ବିଆରେ ଆଉ ଡେରି ନକରି ଜବରଦସ୍ତି ଟିକେ ପୂରେଇକି ଗୋଟେ ଜୋରଦାର ଧକ୍କା ମାରିଲି। ସେ ଆଲୋ ମା ଲୋ କହି ଚିଲେଇଗଲା। ମୋ ବାଣ୍ଡଟା ପ୍ରାୟ 1 ଇଞ୍ଚ ଭିତରକୁ ପଶିଗଲା। ଏବେ ଆଉ ଗୋଟେ ପୁଣି ଧକ୍କା ମାରିଲି, ବାଣ୍ଡଟା ପୁଣି ଆଉ 1 ଇଞ୍ଚ ପଶିଗଲା। ଏବେ ଧୀରେ ଧୀରେ ଭିତର ବାହାରକୁ, ଭିତର ବାହାରକୁ କରିବା ଆରମ୍ଭ କରିଦେଲି। ସାଙ୍ଗମାନେ, ବିଶ୍ୱାସ କରିବେନି, ସେ ସମୟରେ ମୋତେ ଯେଉଁ ସୁଖ ମିଳୁଥିଲା ଆଉ ସେ ସୁଖକୁ ବୟାନ କେମିତି କରିବି ମୁଁ ନିଜେ ବି କହିପାରୁନି। ଏମିତି ପ୍ରାୟ 10ରୁ 15 ମିନିଟ୍ ଗେହିଁଲା ପରେ ତା ବିଆ ଟିକେ ତାକୁ ଆରାମ ଲାଗିଲା। ଏବେ ମୁଁ ତାକୁ ଧୀରେ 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 କରି ଟିକେ ସ୍ପିଡ଼ ବଢ଼େଇବା ଆରମ୍ଭ କରିଦେଲି। ଏମିତି ସ୍ପିଡ଼ ବଢ଼େଇବା ପରେ ତାକୁ ଜୋର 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 ଗେହିଁ ଗୋଟେ ବଟଲ କରି ଯେଉଁ ନାଗା ଷ୍ଟ୍ରୋକ୍ ଦେଲି, ବାଣଟା ପୁରା ଭିତରକୁ ପଳେଇଲା ଓ ତା ବିଆଟା ଫାଟିଗଲା, ବ୍ଲଡ଼ ବାହାରିବା ଆରମ୍ଭ ହୋଇଗଲା ଓ ସେ ଖାଲି କାନ୍ଦୁଥାଏ ଓ କିନ୍ତୁ ମୁଁ ଜମାରୁ ଶୁଣୁନଥାଏ। ଏବେ ତାକୁ ଗେହୁଥାଏ। ସେଇ ସମୟରେ ଖାଲି ସେ ଜାଗାରେ ପଚ୍ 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 ହେଇ ତା ବିଆ ଭିତରେ ମୋ ବାଣ୍ଡ ପଶି ଯାଉଥାଏ। ଖାଲି ପଚ୍ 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 ହେଇକି ମୋ ବିଆରେ ପଶୁଥାଏ। ଏମିତି ପ୍ରାୟ 45 ମିନିଟ୍ ଗେହିଲା ପରେ ମୋ ବୀଜ ବାଣ୍ଡରୁ ପାଣି ବାହାରିବା ଆରମ୍ଭ କଲା, କିନ୍ତୁ ମୁଁ ଜମା ବାହାରି ଗଲିନି ଓ ତାକୁ ନିର୍ଘାତିଆ ଷ୍ଟ୍ରୋକ୍ ଦେଇ ସବୁ ବୀଜ ତା ବିଆ ଭିତରେ ଛାଡ଼ିଦେଲି। ଆଉ ସାଙ୍ଗମାନେ, ବିଶ୍ୱାସ କରିବେନି, ତା ବିଆ ଭିତରେ ଯେମିତି ମୋ ବୀଜ ଯାଇଛି, ଯେଉଁ ଶାନ୍ତି ମଜା ଓ କି ମଜା, ସେ ମଜା କେବେ ବି ଭୁଲି ପାରିବିନି। ଏମିତି ପ୍ରାୟ ତାକୁ ଗେହିଁ ସାରିଲା ପରେ ଉଠିଲି ଆଉ ତାକୁ ଧରିକି ଉଠେଇଲି, ସେ ଜମା ଚାଲି ବି ପାରୁନଥାଏ। ମୁଁ କହିଲି କିଛି ହେଇଗଲା। ସେ ସେଠି କାନ୍ଦିଲା ଉଠିକି, ଇଏ କ'ଣ କଲୁ? ମୁଁ କହିଲି ଚିନ୍ତା କରନା, ମୁଁ ତୋତେ ବାହା ହେବି। ସେଇ ଜାମୁକୋଳି ଗଛରେ ସିନ୍ଦୁର କରି ତାକୁ ସେଇଠି ପିନ୍ଧେଇଲି। ମୁଁ କହିଲି ତୁ ଆଜିଠୁ ମୋ ସ୍ତ୍ରୀ। ମୋତେ କହିଲା ତୁ ମୋ ଆଜି ମୁଁ ତମ ଘରକୁ ଯାଇକି ରହିବି। ମୁଁ କହିଲି ଚିନ୍ତା କରନା, ଆମେ ତ ଏବେ ଛୋଟ ଅଛେ, ବଡ଼ ହେଲେ 2-3 ବର୍ଷ ଗଲା ପରେ ମୁଁ ଘରେ କହି ତୋତେ ବାହା ନିଶ୍ଚୟ ହେବି। ଏବେ ସିଏ ମଧ୍ୟ ରାଜି ହୋଇଗଲା ଓ ଛୋଟେଇ ଛୋଟେଇ ପେଙ୍ଗେଇ ପେଙ୍ଗେଇ ଘରକୁ ଗଲା। ସାଙ୍ଗମାନେ, ମୋର ଯେତେବେଳେ ଇଚ୍ଛା ହୁଏ ମୁଁ ତାକୁ ଡାକି ଓ ସେଇ ଜାମୁକୋଳି ବୁଦା ଆମ୍ବ ତୋଟାରେ ନେଇ ଡାକିକି ଗିହେଁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି ଆଉ ନିଶ୍ଚିତ ଭାବରେ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି ଥିଲା। ତ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ତବ ତକ କେ ଲିଏ ବାଏ ବାଏ।